ଆଜି ଆମେ ଜାଣିବା ଓଡ଼ିଶାରେ ଆସିଥିବା ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଦେଖନ୍ତୁ, ଏଠି ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ କ'ଣ ରହିଛି ପୁରା ପ୍ରୋସିଜର, ତାହା ଆପଣମାନଙ୍କୁ ଜଣେଇବି। ଏଠି ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ ନିଯୁକ୍ତି ଆସିଛି, କେତେ ପୋଷ୍ଟ ଖାଲି ଅଛି, ଦରମା କେତେ, ଶେଷ ତାରିଖ କେବେ, କିପରି ଆପଣମାନେ ଆବେଦନ କରିବେ, ତାର ପୁରା ଫୁଲ୍ ପ୍ରୋସିଜର ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ, ତା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟିଂ କରିବା। ତ ନୋଟିଫିକେସନଟି ଆସିଛି Office of the District and Session Judge cum Chairman, DLSA, Kalahandi ତରଫରୁ ନିଯୁକ୍ତି ଆସିଛି। ଦେଖନ୍ତୁ, ଏଠି ଫ୍ରେସର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି ଏବଂ ଆପଣଙ୍କର ପୋଷ୍ଟ ରହିଛି, ଜୁନିୟର କ୍ଲର୍କ ପୋଷ୍ଟ ରହିଛି, Group C, Group D post ରହିଛି ଆପଣମାନଙ୍କର। ଏଠି ଆପଣମାନଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆପଣମାନଙ୍କର ରହିବ। ଆପଣଙ୍କ 2013 ରୁଲ୍ ଅନୁସାରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ ଏବଂ ଏଠି ଆପଣଙ୍କ ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ଖାଲି ଅଛି ଏବଂ ସାଲେରୀ ରହିଛି 8880 ଟଙ୍କା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି ବଢ଼ିପାରେ ଏବଂ କମିପାରେ, ସେମିତି କିଛି କହିହେବ ନାହିଁ। ଏବଂ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣମାନେ କ'ଣ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କ ଟାଇପିଂ ସ୍ପିଡ଼ ଇଂଲିଶରେ ଆପଣମାନେ 40 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର ଏବଂ ଆପଣଙ୍କର ଓଡ଼ିଆ 20 ୱାର୍ଡ଼ ଆପଣମାନେ ଟାଇପିଂ କରୁଥିବା ଦରକାର ଗୋଟେ ମିନିଟ୍ ଭିତରେ। ଏବଂ ଆପଣଙ୍କର ବୟସ 18ରୁ ଆପଣମାନଙ୍କୁ ଯଦି 32 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଆପଣମାନେ କିପରି ଯେଉଁ ପେମେଣ୍ଟ କରିବେ, କେଉଁ କେଉଁମାନେ କେତେ ଟଙ୍କା ଦେବେ, ତାହା ମଧ୍ୟ ଆପଣଙ୍କୁ ଜଣାଇଦେବି। ଜେନେରାଲ ପିଲା, OBC ଏବଂ ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 100 ଟଙ୍କା ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଏ 100 ଟଙ୍କା ଯେଉଁ ଦେବେ, ଆପଣମାନେ ଟ୍ରେଜେରୀ ଚାଲାଣ କାଟିବେ ଏବଂ ଆପଣଙ୍କର ଏଇ ଆଡ୍ରେସରେ ଟ୍ରେଜେରୀ ଚାଲାଣ କାଟିବେ। ଅରିଜିନାଲ କପି ଆପଣମାନେ ଦେବେ, ଟ୍ରେଜେରୀ ଚାଲାଣ ଅରିଜିନାଲ କପି ଦେବେ। ଭିଡ଼ିଓ ଶେଷରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଜଣାଇଦେବି। ଦେଖନ୍ତୁ, SC, ST ପିଲାମାନେ ଏଠି ମାଗଣାରେ ଆବେଦନ କରିବେ, କୌଣସି ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏ ଯେଉଁ ଫର୍ମ ଆପଣଙ୍କୁ ଦେଖେଇବି, ସେ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣମାନେ Office of the District Chairman, District Legal Service Authority, Kalahandi, ଭବାନୀପାଟଣାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 12/7/2019 ରହିଛି ଲାଷ୍ଟ ଡେଟ୍। ଆପଣମାନେ କେଉଁଥିରେ ପଠାଇବେ ନା ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଦେଖନ୍ତୁ, ଏନଭଲପ୍ ଉପରେ ଆପଣମାନେ କ'ଣ ଲେଖିବେ ନା "Application for the post of junior clerk" ଆପଣମାନେ ଲେଖିବେ। ଏବଂ ଏଠି ଆପଣଙ୍କର ଏକ୍ଜାମ୍ ରହିଛି, ଇଂଲିଶ ରହିଛି, ଆପଣଙ୍କର ଏରିଥମେଟିକ୍ ରହିଛି, ଜେନେରାଲ ନଲେଜ ରହିଛି। ଆପଣଙ୍କ 40 ମାର୍କ ରହିଛି, 30 ମାର୍କ ରହିଛି, 30 ମାର୍କ ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଗୋଟେ କରାଯିବ, 50 ମାର୍କ ରହିଛି। ଟାଇପିଂ ଟେଷ୍ଟ ସେଇ ଟାଇପ୍ର ରହିଛି, 50 ମାର୍କ ରହିଛି। ଭାଇବା ଭଏସ୍ ରହିଛି, 50 ମାର୍କ ରହିଛି। ଟାଇମ୍ ଡ୍ୟୁରେସନ୍ ରହିଛି 3 ଘଣ୍ଟା ରହିଛି ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଆପଣଙ୍କର ଗୋଟେ ଘଣ୍ଟା ରହିଛି। ଟାଇପିଂ ଟେଷ୍ଟ ପାଇଁ ଆପଣଙ୍କର 20 ମିନିଟ୍ ରହିଛି ଏବଂ ଆପଣଙ୍କର ଭାଇବା ଭଏସ୍ ଆପଣମାନଙ୍କର ଡିସାଇଡ଼୍ କରିବେ ଏକ୍ଜାମିନେସନ୍ ସେକ୍ସନ୍ ଯେଉଁମାନେ ରହିଛନ୍ତି, ସେମାନେ ଆପଣମାନଙ୍କର ଡିସାଇଡ଼୍ କରିବେ ଭାଇବା ଭଏସ୍ କେଉଁ ସମୟରେ ଭିତରେ କରିବା। ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। Self attested HSC examination certificate ଆପଣମାନେ ଜେରକ୍ସ କପି ସେଣ୍ଡ କରିବେ, ଯାହା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଏବଂ ଆପଣଙ୍କର ରହିଛି +2 ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି ଦେବେ। ଡିପ୍ଲୋମା ବା DCA ଆପଣମାନେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି ଦେବେ ଏବଂ ଆପଣମାନଙ୍କ 10th ମାର୍କସିଟ୍ର ମଧ୍ୟ ଜେରକ୍ସ କପି ଦେବେ। +2 ମାର୍କସିଟ୍ର ମଧ୍ୟ ଜେରକ୍ସ କପି ଦେବେ ଏବଂ ଟ୍ରେଜେରୀ ଚାଲାଣ, ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ତାର 100 ଟଙ୍କାର ଓରିଜିନାଲ୍ କପି ଦେବେ ଏବଂ two self attested passport size photo ଦେବେ। Two self attested envelope affix postal stamp, 22 ଟଙ୍କାର ଗୋଟେ ଦୁଇଟି ପୋଷ୍ଟାଲ ଷ୍ଟାମ୍ପ ଆପଣମାନେ ଦେବେ। ତ ଏଇ ଯେଉଁ ରହିଲା ପ୍ରୋସେସ୍ ରହିଲା, ଆପଣମାନେ ଜାଣିପାରୁଥିବେ। ଏବଂ ଆପଣଙ୍କର ଏଇ ଯେଉଁ ଫର୍ମ ରହିଛି, ଏ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି।